ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଆଉଥରେ ସ୍ୱାଗତ। ଆଜି ଆମେ ପଢିବା ମ୍ୟାଥ୍ ଗେମ୍। ହଁ ବନ୍ଧୁ, ଆଜି ଆମର ଏକ ଭିନ୍ନ ଖେଳ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ 9ଟି ବିନ୍ଦୁ। ଆମର ଏଇ ଖେଳଟି ଏଇ 9ଟି ବିନ୍ଦୁ ଦ୍ୱାରା, 9ଟି ବିନ୍ଦୁ ଉପରେ ପରିବେଷ୍ଟିତ। ଏବଂ ଏଇ ଖେଳଟି ଆରମ୍ଭ କରିବା ପୂର୍ବରୁ ଜାଣିନେବା ଆର ନିୟମଟି କ'ଣ। ପ୍ରଥମ ନିୟମ ହେଲା, ଆପଣଙ୍କୁ 4ଟି ଲାଇନ୍ସ ଡ୍ର କରିବାକୁ ପଡ଼ିବ ଏବଂ ଏଇ 4ଟି ଲାଇନଟା ଏଇ ସମସ୍ତ 9ଟି ବିନ୍ଦୁକୁ କଭର କରୁଥିବ। ଚାଲନ୍ତୁ ଆରମ୍ଭ କରିବା। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କ ପାଖରେ ଛୋଟ ଛୋଟ ବିନ୍ଦୁ ନେଉଛି। ଦେଖନ୍ତୁ, ଯଦି ମୁଁ ଆଟେମ୍ପ୍ଟ କରିବି, 4ଟି ଲାଇନକୁ ଆଟେମ୍ପ୍ଟ କରିବି ଯାହାକି 9ଟା ବିନ୍ଦୁକୁ କଭର କରୁଥିବ, ତ କଣ କଣ ହେଇପାରିବ ପସିବୁଲ ଲାଇନ ଦେଖନ୍ତୁ। ତ ଦେଖନ୍ତୁ, 1, 2, 3, 4, ମୁଁ 4ଟି ଲାଇନ ଡ୍ର କରିସାରିଛି। ତ ଏଇ ବିନ୍ଦୁଟି ଦେଖନ୍ତୁ କଭର ହେଇନାହିଁ। ତ ମୁଁ 4ଟି ରେଖା ଅଙ୍କନ କରିସାରିଛି, କିନ୍ତୁ ସମସ୍ତ ବିନ୍ଦୁ ମୋର ଏଠି କଭର ଅପ୍ ହେଇନାହିଁ, ଗୋଟିଏ ବିନ୍ଦୁ ବଳି ଯାଇଛି। ତେବେ ଇଏ ଥିଲା ଗୋଟେ ପ୍ରଚେଷ୍ଟା। ଆପଣ ଭିନ୍ନ ଭିନ୍ନ ପ୍ରଚେଷ୍ଟା କରିପାରନ୍ତି, କିନ୍ତୁ ସଠିକ ଆନ୍ସରଟି କିଭଳି ଭାବରେ ହେବ ଆପଣ ଭିନ୍ନ ଭିନ୍ନ ପ୍ରଚେଷ୍ଟା କରନ୍ତୁ ଆନ୍ସରଟି ପାଇବା ପାଇଁ କି। ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ଆନ୍ସରଟିକୁ ଉପସ୍ଥାପିତ କରୁଛୁ। ଦେଖନ୍ତୁ କିଭଳି ଭାବରେ ହେବ ଆନ୍ସରଟି। ଉତ୍ତରଟିକୁ ଆମେ କିଭଳି ଭାବରେ ପହଞ୍ଚୁ। 1 1 2 3 4। ଲାଇନ ଗୁଡ଼ିକ ସିଧା ହେଇନି, ଯଦି ଆପଣ ଟ୍ରାଏ କରିବେ ସିଧା କରିବା ପାଇଁ, 1 ଯିଏକି 3ଟି ବିନ୍ଦୁ କଭର କରିବ, 2 2ଟି ବିନ୍ଦୁ କଭର କରିବ, 3 3ଟି ବିନ୍ଦୁ କଭର କରିବ, ଏବଂ ଚତୁର୍ଥ ଲାଇନ ତ ପ୍ରଥମ ଲାଇନ ଯିଏକି 3ଟି ବିନ୍ଦୁ କଭର କରିବ, ଦ୍ୱିତୀୟ ଲାଇନ 2ଟି ବିନ୍ଦୁ କଭର କରିବ, ତାପରେ ତୃତୀୟ ଲାଇନ ଯିଏକି 2ଟି ବିନ୍ଦୁ କଭର କରିବ ଏବଂ ଚତୁର୍ଥ ଲାଇନ ଯିଏ ମଧ୍ୟ 2ଟି ବିନ୍ଦୁ କଭର କରିବ। ତ ସମୁଦାୟ 9ଟି ବିନ୍ଦୁ କଭର ଅଫ୍ ହେଇଯାଇଛି 4ଟି ଲାଇନ ଦ୍ୱାରା। ତ ଇଏ ଥିଲା ଆପଣମାନଙ୍କ ପାଖରେ ସଠିକ ଆନ୍ସର। ଆପଣ ଯଦି ଅନ୍ୟ କୌଣସି ବିକଳ୍ପ ଆନ୍ସର ପାଉଛନ୍ତି ତେବେ ଆପଣ ଆମକୁ କମେଣ୍ଟସ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ସ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମେ ଆପଣଙ୍କ ପାଖକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚାଇବୁ।